କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ସ୍ତରୀୟ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରାଜ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର। ତାଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ମଲ୍ଲିକ, ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବ୍ଲକ ସଂଯୋଜକ ଶ୍ରୀ ଭାଗୀରଥୀ ପୃଷ୍ଟି, ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମବାର୍ଷିକ ଉତ୍ସବରେ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେ ନେଇ ସଚେତନ କରାଯାଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ଥିଲେ ଟିକାବାଲି ବ୍ଲକର 11ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ ସାମ୍ବାଦିକ ବନ୍ଧୁମାନେ।
ବିଜୁବାବୁଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ମାର୍ଚ୍ଚ 5 ତାରିଖ। ଏହି ଦିବସରେ ଲୋକସେବା ଦିବସ ଉପରେ ଆଜି ପାଳନ କରାଯାଉଛି, ପଞ୍ଚାୟତରାଜ ଦିବସ ଉପରେ ପାଳନ କରାଯାଉଛି, ଯାହାକି ବିଜୁବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଉପରେ ଗଢ଼ି ତୋଳିବା ପାଇଁ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଦିନରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମମାନଙ୍କର BDO ମହୋଦୟ ଉପସ୍ଥିତ ଅଛନ୍ତି, ABDO ମହୋଦୟ, ABDO ଅଛନ୍ତି, AB ଅଛନ୍ତି, ସମସ୍ତ ପଞ୍ଚାୟତ ଲେଭେଲରେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀମାନେ ବି ଉପସ୍ଥିତ ଅଛନ୍ତି। ବହୁତ ଆଜି ଏଇଭଳିଆ ଦିନରେ, ମହାନ ଦିବସରେ ସରକାରଙ୍କର ଯେତିକି ସବୁ ଯୋଜନା ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲୁ। ତତ୍ସଙ୍ଗେ ସଙ୍ଗେ ସମସ୍ତେ ଆଜି ସଂକଳ୍ପ ନେଲୁ ଯେ ଯେମିତି ଆମର ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆମର ବ୍ଲକ ତରଫରୁ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ସମସ୍ତେ ସରକାରୀ କର୍ମଚାରୀ ହେଉ, ଆଜି ଭଳିଆ ଏଇ ଦିନରେ ସଂକଳ୍ପ ନେଲୁ ଯେ ଆମର ଏଇ ବ୍ଲକଟାକୁ ଯେମିତି ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ଆଜି ଦିନଟି ଆମେ ସଂକଳ୍ପ ନେଲୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସଞ୍ଜୀବ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।